ଅପରେସନ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତ ଏକ ନିରନ୍ତର ପ୍ରୟାସରେ ଝାରସୁଗୁଡ଼ା ଜିଲ୍ଲା ପୋଲିସର ପ୍ରମୁଖ ନଜର ଏବଂ ଅପରାଧ ନିୟନ୍ତ୍ରଣ ପଦକ୍ଷେପ ଅନ୍ତର୍ଗତ ବନହରପାଲି ପୋଲିସ ଏକ ସଂଗଠିତ ଆନ୍ତଃରାଜ୍ୟ ନିଶାଦ୍ରବ୍ୟ ଏବଂ ଅସ୍ତ୍ରଶସ୍ତ୍ର ସିଣ୍ଡିକେଟକୁ ସଫଳତାର ସହ ଗିରଫ କରିଛି। ସଂଗଠିତ ଅପରାଧ, ଅବୈଧ ନିଶାଦ୍ରବ୍ୟ କାରବାର ଏବଂ ଅବୈଧ ଅସ୍ତ୍ରଶସ୍ତ୍ର ରଖିବା ବିରୋଧରେ ଏକ ବଡ଼ ସଫଳତା ସ୍ୱରୂପ ପୋଲିସ ଚୋରା ଗଞ୍ଜେଇର ଗୁପ୍ତ ପରିବହନ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରଖିବାରେ ଜଡ଼ିତ ଏକ ଅପରାଧୀ ମଡ୍ୟୁଲକୁ ଅଟକାଇଛି। ଏକ କୌଶଳଗତ ରାତ୍ରି ପେଟ୍ରୋଲିଂ ଅଭିଯାନ ପରେ ବନହରପାଲି ପୋଲିସ ତିନି ଜଣ ପ୍ରମୁଖ ଅପରାଧୀଙ୍କୁ ଗିରଫ କରିଛି, ଯେଉଁମାନେ ବେଆଇନ ଆର୍ଥିକ ଲାଭ ପାଇଁ ଝାରସୁଗୁଡ଼ାର ଶିଳ୍ପ ଏବଂ ଆବାସିକ ଅଞ୍ଚଳକୁ ଟାର୍ଗେଟ କରି ଏକ ବୃହତ୍ ନେଟୱାର୍କର ଅଂଶକୁ ଗିରଫ କରାଯାଇଛି। ପୋଲିସ ହାତରେ ତିନି ଜଣ ନିଶା ସୌଦାଗର ହସ୍ତଗତ ହୋଇଛନ୍ତି। ବନହରପାଲି ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 21 କେଜି 94 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ, ପାଞ୍ଚଟି ଜୀବନ୍ତ ଗୁଳି, ନଗଦ 5,87,990 ଟଙ୍କା, ମୋଟର ସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଏମ୍.ଡି. କମାଲ, ସୁରେଶ ସିଂ, ନରେନ୍ଦ୍ର ପ୍ରସାଦ ବେଶ। ଅଭିଯୁକ୍ତମାନେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରି ଗଞ୍ଜେଇ ବିକ୍ରି କରିବା ସହ ଦାଦାବଟି ମଧ୍ୟ ଆଦାୟ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ସୂଚନା ଦେଇଛନ୍ତି।
As a part of Operation ନଶାମୁକ୍ତ ଓଡ଼ିଶା, SP Jharsuguda ସାର୍ଙ୍କର ନିର୍ଦ୍ଦେଶ ମତେ ଆମର ବନହରପାଲି ପୋଲିସ ଗୋଟେ ରେଡ୍ କରିଥିଲେ ଆଜି ସକାଳୁ। ତାଙ୍କୁ ଆମର ଦୁଇ ଜଣଙ୍କୁ ସେମାନେ ଇଣ୍ଟରସେପ୍ଟ କରିଥିଲେ with 21 kilo 9094 grams contraband article, that is ଗଞ୍ଜା ପାଇଥିଲେ ତାଙ୍କଠାରୁ। ଗୋଟେ ମୋଟର ସାଇକେଲରେ ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟର ସାଇକେଲରେ। ଆଉ ସେ ଦୁଇ ଅଭିଯୁକ୍ତଙ୍କର ନାଁ ହେଲା ଏମ୍.ଡି. କମାଲ ଏଲିଆସ୍ କମାଲୁଦ୍ଦିନ ଆଉ ସୁରେଶ ସିଂ। ତାଙ୍କ ଠାରୁ ଏ କ୍ୟାସ୍ ମଧ୍ୟ ରିକଭରି ହେଇଛି। ପ୍ରାୟ total cash of ₹4,87,990 recovery ହେଇଛି। ଏବଂ ତାଙ୍କର ଇଣ୍ଟରୋଗେସନ୍ ପରେ ତାଙ୍କ ଲିଡ଼ିଂରୁ ଯାହାଠୁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯିଏ ତାଙ୍କ ସପ୍ଲାୟର, ତାକୁ ମଧ୍ୟ ଆମେ ଧରିଛୁ। ତା ନାଁ ହେଲା ନରେନ୍ଦ୍ର ପ୍ରସାଦ ବାୟସ, ତାଙ୍କ ଘର ଏମ୍ପି। ଏବଂ ତିନି ଜଣଙ୍କୁ ଆଜି ଗିରଫ କରି ଆମେ ଆଜି କୋର୍ଟ ଚାଲାଣ କରିଛୁ।